ପରେ ଏବେ ପଶୁଙ୍କୁ ଦିଆଯିବ କରୋନା ଟିକା। ଲଞ୍ଚ ହେଲା ଆନକୋଭାକ୍ସ। ପଶୁକୁ ଆକ୍ରାନ୍ତ କରୁଥିବା ବିଭିନ୍ନ ଭାରିଆଣ୍ଟକୁ ଏହା ନଷ୍ଟ କରିବ। କରୋନାର ପ୍ରକୋପରେ କେବଳ ମଣିଷ ନୁହେଁ, ବରଂ ପଶୁମାନେ ମଧ୍ୟ ଆକ୍ରାନ୍ତ ହୋଇଥିବାର ନଜିର ରହିଛି। ଏହାକୁ ଦୃଷ୍ଟିରେ ରଖି ଏବେ ପଶୁଙ୍କ ପାଇଁ ଲଞ୍ଚ ହୋଇଛି କରୋନା ଟିକା, ଯାହା ପଶୁମାନଙ୍କୁ ବିଭିନ୍ନ ଭାରିଆଣ୍ଟ କବଳରୁ ରକ୍ଷା କରିବ। ଏଣିକି ପଶୁମାନଙ୍କୁ ଦିଆଯିବ କରୋନା ଟିକା। ମଣିଷମାନଙ୍କ ପରି ପଶୁମାନଙ୍କୁ ମଧ୍ୟ କରୋନା ଟିକା ପ୍ରଦାନ କରାଯିବ। ପଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଦେଶର ପ୍ରଥମ କୋଭିଡ ଟିକା ଆନୋକୋଭାକ୍ସକୁ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଲଞ୍ଚ କରିଛନ୍ତି। ସୂଚନା ଅନୁଯାୟୀ, ଏହି ଟିକାକୁ ହରିୟାଣା ସ୍ଥିତ ଭାରତୀୟ କୃଷି ଗବେଷଣା ପରିଷଦ ଅଧୀନସ୍ଥ ଜାତୀୟ ଅଶ୍ୱ ଗବେଷଣା କେନ୍ଦ୍ର ପକ୍ଷରୁ ବିକଶିତ କରାଯାଇଛି। ଏହି ଟିକା ପଶୁମାନଙ୍କୁ ଆକ୍ରାନ୍ତ କରୁଥିବା ଉଭୟ ଡେଲ୍ଟା ଓ ଓମିକ୍ରନ୍ ଭାରିଆଣ୍ଟକୁ ନଷ୍ଟ କରିବ। ଏହା କୁକୁର, ସିଂହ, ଚିତା, ଠେକୁଆ, ମୂଷା ଆଦି ପଶୁମାନଙ୍କ ପାଇଁ ସୁରକ୍ଷିତ ବୋଲି ଆଇସିଏଆର୍ ପକ୍ଷରୁ କୁହାଯାଇଛି। କୁକୁରମାନଙ୍କ ଆଣ୍ଟିବଡି ପରୀକ୍ଷା କରିବା ପାଇଁ ସୁରା ଏଲିସା କିଟ୍ ନାମକ ଏକ ଟେଷ୍ଟିଂ କିଟ୍ ପ୍ରସ୍ତୁତ କରାଯାଇଛି। ପ୍ରଥମ ଥର ପାଇଁ ଏପରି ଏକ ଟେଷ୍ଟିଂ କିଟ୍ ପ୍ରସ୍ତୁତ କରାଯାଇଛି। ଏହାକୁ ଅନ୍ୟ କେତେକ ଗୃହପାଳିତ ପଶୁଙ୍କ ଶରୀରରେ ବ୍ୟବହାର କରାଯାଇପାରିବ। ଏହାର ପ୍ୟାଟେଣ୍ଟ ପାଇଁ ଆବେଦନ କରାଯାଇଛି ବୋଲି ଆଇସିଏଆର୍ ପକ୍ଷରୁ କୁହାଯାଇଛି। Report, rising Odisha.